କହିବା କଥା ହେଲା, ଭଡା ଘର, ମାର ସବୁବେଳେ ଏସି ଦରକାର। ମା ଗରମରେ ରହିବନି, ଆମ ଡକ୍ଟର ଷ୍ଟ୍ରିକ୍ଟଲି ମନା କରିଛି। ନିଜେ ତ ଖାଇବା ପାଉନୁ, 7,000 ଦବୁ କୋଉଠୁ? ମାନେ ଏତେ ମାନସିକ ଦୁଶ୍ଚିନ୍ତା ଭିତରେ ଅଛୁ, କହିବା ନାହିଁ। ନିଜର ଘର ଖଣ୍ଡେ ହେଲେ ଗାଁକୁ ପଳାନ୍ତୁ, ନିଜର ଘର ଖଣ୍ଡେ ବି ନାହିଁ। ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ ମିଳିପାରନ୍ତା, ଆଜବେଷ୍ଟ ଚାଳ ଘର ବି ହଉ, ଆମେ ଗାଁକୁ ପଳେଇବୁ। ଆମର ଭୁବନେଶ୍ୱର ରହିବା ଦରକାର, ଆମ ସମସ୍ତଙ୍କ ଅନ୍ତରରେ ଇଚ୍ଛା ଆମେ ଗାଁକୁ ପଳାଉ। ମାନେ ଏଇନେ ମୁଁ ଯୋଉ ଫୁଟପାଥ ଉପରେ ଦୋକାନଟା ବି ଦେଇଛି, ଦି ପଇସା ଇନକମ ହଉ, ଆମେ ଗାଁକୁ ପଳାଉ। ଆମର ଟାଉନରେ ରହିବା ଦରକାର ନାହିଁ। ଭୁବନେଶ୍ୱର ପିଲାବେଳୁ ଆମକୁ କିଛି ଦେଲାନି, ଲାଇଫରେ ଏତେ ଷ୍ଟ୍ରଗଲ ହେଇଗଲା। ଆଜି ଆମେ ଗାଁକୁ ଯାଉ ଚାହୁଁଛୁ, ଭୁବନେଶ୍ୱର କିଛି ଦେଲାନି। ମାନେ ରହିକି ଲାଭ କଣ? ଅଯଥା ଖର୍ଚ୍ଚରେ ରହିବା ଅପେକ୍ଷା ନିଜ ଗାଁରେ ନିଜ ଘରେ ରହିଲେ ଶାନ୍ତି ଅଛି। କିନ୍ତୁ ଗାଁକୁ ଯିବୁ କୋଉଠି? ନିଜର ଘର ନାହିଁ। ନିଜର ଘରଟେ କରିବାକୁ, ଚାଳ ଘରଟେ କରିବାକୁ ବି ଆମେ ସକ୍ଷମ ନୁହଁ। ତେଣୁକରି ଯାହା ବି ହଉ, ଯାତ୍ରା ପାର୍ଟି ତ ଏବେ ଖୋଲିବାର ପ୍ରଶ୍ନ ଉଠୁନି। କଳା ବିନା ଆମେ କିଛି ଜାଣିନୁ। ମା ମେଡିକାଲରେ ତିନି ତିନି ଥର ଆଡମିଟ ହେଲା ଷ୍ଟ୍ରୋକ ରେ। ମାନେ 5-7 ଲକ୍ଷ ଟଙ୍କା ଘର କେମିତି ଖର୍ଚ୍ଚ ହେଇଗଲା ଆମେ କିଛି ଜାଣିଲୁନି। ଆଜି ଏଇ ଅବସ୍ଥା, ମାନେ ଖାଇବାକୁ ନାହିଁ। ଏଇ ଦୋକାନ ଏଇନେ ଲସ ରେ ଚାଲିଛି। ଦୋକାନ ଯାହା ଇନକମ ହଉଛି ସେଇଥିରେ ନିଜେ ଚଳୁଛୁ କି କଣ ହଉଛି। ଏପଟେ ଦୋକାନ ବାକି ବଢି ବଢି ଗଲାଣି। ଯାହାଠୁ ମୁଁ ଜିନିଷ ଆଣୁଛି ତାକୁ ପୁଣି ପଇସା ଦେବି ନା ନାଇଁ? ଆଜି ଗୋଟେ ଦିନ ଦୋକାନରେ ମାନେ ଇନକମ ହେଇଛି 900 ଟଙ୍କା। ମୁଁ ସେଥିରେ ଯୋଉ ଫଳ ଦୋକାନଠୁ ଫଳ ଆଣିଛି ତାକୁ କେତେ ଟଙ୍କା ଦେବି? ଜୁନ 1ରେ ଆରମ୍ଭ କଲୁ। ଯେତେବେଳେ ବହୁତ ଅସହାୟ ହେଇଗଲା, ଚାଲି ମାନେ ଘର ଚଳିବା ପରିସ୍ଥିତି ମାନେ ବନ୍ଦ ହେଇଗଲା, ଆମ ଯାତ୍ରାପାର୍ଟି ମାଲିକଙ୍କୁ କହିବାରୁ ସେ ମତେ 20,000 ଟଙ୍କା ସାହାଯ୍ୟ କଲେ। ସେ 20,000 ଟଙ୍କାରେ ଆମେ ଫଳ ଦୋକାନ ଷ୍ଟାର୍ଟ କଲୁ। ଯାହା ବି ଟିକେ ରନିଂ କରିଥାନ୍ତା, ଏବେ ଲକଡାଉନ ସଟଡାଉନ, ଲୋକ ତ ଘରୁ ବାହାରୁନାହାନ୍ତି, ଜାଣିବ କି? ତାପରେ ଯିଏ ବି ଆସୁଛି 500 ଦିଅ କି କିଲେ ଦିଅ, ବାକି ସବୁ ତ ଏଇଠି ଗୋଟେ ଦୋକାନ ବନ୍ଦ କରିକି ଆସିଲି, କାଲି ସକାଳ ଗଲା ସେ ଅଧା ପଚି ଯାଇଥିବ। ସେଇଥିରେ ଆଜି ଫଳ ଦୋକାନରେ ମୋର ମାଙ୍କର ମେଡିସିନ ମାସକୁ ଦରକାର 9,000 10,000 ଭିତରେ। ମୁଁ ଫଳ ଦୋକାନରେ ସେଇଟା କରିପାରିବିନି କି ଘର ଭଡା, ଇଲେକ୍ଟ୍ରିକ ବିଲ୍, ଭାଇର ପାଠ ଭଡା, ଏସବୁ ତ ଚଳେଇ ପାରିବିନି। ବାପାଙ୍କର ଖର୍ଚ୍ଚ ଅଛି, ବାପା ଡାଇବେଟିସ୍ ଲୋକ, କେମିତି ଚଳିବି କେମିତି ମୁଁ? ଆଉ ଯାହା ବି କରିକି କୁଆଡୁ କିଛି ସାହାଯ୍ୟ ଆଣିକି ଲୋକଙ୍କୁ ମୋର କିଛି ଯାଉନି। ହଁ, କୋଠା ଘରେ ଅଛୁ, ସବୁ ମେଣ୍ଟେନ କରୁଛୁ। ଏଇଟା ପଇସା ଯେତେବେଳେ ଥିଲା, ନିହାତି କଳାକାର ଲାଇନ ମାନେ ଆମେ ଭଲ ପିନ୍ଧିବୁ, ଭଲ ଖାଇବୁ, ନିଜେ ପଛେ ଯାହା ହଉଛି ହେଇଯାଉ, ସେଇ ମେଣ୍ଟେନାନ୍ସ ମେଣ୍ଟେନ କରିଛୁ ବୋଲି ତ ତମ ଆଗରେ ଠିଆ ହେଇଥିଲୁ। ଆଜି ନାହିଁ, କରିବୁ କଣ? ଏବେ ନିଜେ ପରିସ୍ଥିତି ସବୁ ଦେଖୁଛନ୍ତି, ମୁଁ ଆଉ କହିବି କଣ? ଦେଖାଯାଉ, ବାବାଙ୍କ ଉପରେ, ସାଇ ବାବାଙ୍କ ଉପରେ ବିଶ୍ୱାସ ଅଛି। ବାସ୍ ଏଇ କରୋନା ପାଇଁ ଟିକେ ମଝିରେ ମଝିରେ ହାର ମାନି ଯାଉଛି, ଆଉ କଣ କରିବୁ? ଆଉ ମାନେ ପେସେନ୍ସ ରହୁନି।
ଚଳିବେ କେମିତି? ହାତ କଟିଗଲା ସେଇ ଗାଡି କାମରେ, ହାତ କଟିଗଲା ସେଇ ୱାର୍କସପରେ, କମ୍ପାନୀ ଲୋକ ବି ଥିଲେ। ତାପରେ ଖାଲି ଆଉ ଗୋଟେ ଜଏଣ୍ଟ କରିବା ପାଇଁ ପଇସା ଦେଲେ, ଆଉ କିଛି ପଇସା ପତ୍ର ଦେଲେନି, ମତେ ବସେଇକି ରଖିଦେଇଛନ୍ତି। ଏ ଲକଡାଉନ ଇଏରେ ମୁଁ ବାହାରି ପାରୁନି କି କେହି ବନ୍ଧୁବାନ୍ଧବ ବି ମତେ ହେଲ୍ପ କରିବା ପାଇଁ ନାହାନ୍ତି। ମୁଁ ମୋ ବନ୍ଧୁବାନ୍ଧବ ବହୁତ ହେଲ୍ପ କରିଛି, ବନ୍ଧୁବାନ୍ଧବ ବହୁତ। ମୁଁ ଥିଲି ସବୁଠୁ ବଡ ବନ୍ଧୁ ଥିଲି ମୁଁ। ବର୍ତ୍ତମାନ ଆଉ କେହି ପଚାରୁନାହାନ୍ତି ମତେ। ମୁଁ ଚାହୁଁଛି ବର୍ତ୍ତମାନ ବି ୱାର୍କସପ ଯାଇ କାମ କରିବି। ମାନେ ମୁଁ ଗୋଟେ ରୋଗୀ ଏମିତି ମେକାନିକ, ଆପଣ କମ୍ପାନୀ ଚେନ୍ନାଇ କିଏ କରିକି ବୁଝନ୍ତୁ। ଡିଫେକ୍ଟ ମତେ ଡରେ, ମୁଁ ଡିଫେକ୍ଟକୁ କେବେ ଡରିନି। ବହୁତ ଦୁଃଖ, ବହୁତ ଦୁଃଖ ମୋର, ନାହିଁ ନଥିବା ଦୁଃଖ। ମୁଁ ଚାହୁଁଛି ଏବେ ବି କାମ କରିବା ପାଇଁ ମୁଁ ଚାହୁଁଛି, କିନ୍ତୁ କଣ କରିବି? ହଉ।